ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅନ୍ତର୍ଗତ କୋଭିଡ ସେଣ୍ଟର ଉଦ୍ଘାଟନକୁ ନେଇ ଦଳକନ୍ଦଳ। ଢେଙ୍କାନାଳ ଲୋକସଭା ସାଂସଦ ଓ ପାଲଲହଡ଼ା ବିଧାୟକଙ୍କ ମଧ୍ୟରେ ବଚସା। ଏନେଇ ଢେଙ୍କାନାଳ ଲୋକସଭା ସାଂସଦଙ୍କ ପ୍ରତିକ୍ରିୟା ବୁଝିଥିଲେ ଆମ ଢେଙ୍କାନାଳ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା ନମସ୍କାର, ପୂର୍ଣ୍ଣ ସାହୁ କହୁଥିଲି। ଆଜ୍ଞା, ଟିକେ ଜାଣିବାକୁ ଚାହୁଁଛି, ଆଜି ପାଲଲହଡ଼ାରେ କୋଭିଡ ହସ୍ପିଟାଲ ଉଦ୍ଘାଟନ ହେବାର ଥିଲା, ସେଇ ଜାଗାରେ କଣ ଅପ୍ରୀତିକର ପରିସ୍ଥିତି ଘଟିଛି ବୋଲି ସୂଚନା ମିଳୁଛି, ତାକୁ ନେଇ କଣ କହିବେ?
ପ୍ରଶାସନ, ସ୍ଥାନୀୟ ପ୍ରଶାସନ ନିମନ୍ତ୍ରଣ କରିଥିଲେ 11ଟା ଲୋକାର୍ପଣ କରିବା ପାଇଁ।
ଆଜ୍ଞା।
ଅନୁସାରେ ବି ମଧ୍ୟ ମୁଁ ପାଲଲହଡ଼ା ବିଧାୟକ ସହିତ ଆଲୋଚନା କରିଥିଲି।
ଆଜ୍ଞା।
ପାଲଲହଡ଼ା ବିଧାୟକ ବି କହିଥିଲେ ମୁଁ ଆସିବି।
ଆଜ୍ଞା।
ସେ କଥାବାର୍ତ୍ତା ହେଲା ପରେ ମୁଁ 10:35ରେ ପହଞ୍ଚିଲି, ସେ 10:30ରେ ତାଙ୍କର ଲୋକାର୍ପଣ ଫିତା କାଟିଥିଲେ। ମୁଁ ଏ ବାବଦରେ ତାଙ୍କୁ ପଚାରିଲି, ମୁଁ କହିଲି ଏଗୁଡ଼ାକ କି ମେନ୍ ପଲିଟିକ୍ସ କରୁଛ? ବିରୋଧୀ ରାଜନୈତିକ ଦଳ ନାଖୁଛନ୍ତି ଆମ ବିରୋଧରେ, ଆମ ଉପରେ ଘୋଡ଼ା ଚଢୁଛନ୍ତି, ଆମ ଉପରେ ଗତିବିଧି ଏଇଟା।
ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ଫିତା କଟା ସରିଥିଲା। ଏ ସମ୍ପର୍କରେ ଆପଣ ଯୋଉ ପରିସ୍ଥିତି ଘଟିଲା ତାକୁ ନେଇ ହାଇକମାଣ୍ଡଙ୍କ ଅବଗତି କରିବେ କି?
ସମସ୍ତଙ୍କୁ ଜଣେଇ ଦେଇଛି, ଏଇଆ ପ୍ରତିକ୍ରିୟା ହବ ଯେ ଯିଏ ଯୋଉ ପ୍ରକାର କର୍ମ କରିବ ତାର ଫଳ ହିଁ ଅପେକ୍ଷା ଅଛି।
ଆଜ୍ଞା ଆଜ୍ଞା।
ଲିଭିଲା ବେଳେ ହୁଅନ୍ତି ଜଳେ। ତେଣୁ ପାଲଲହଡ଼ା ବିଧାୟକଙ୍କର ଦୂରଦୃଷ୍ଟି ଅଭାବ, ତାଙ୍କର ମାନେ ଅପରିପକ୍ୱତା ରାଜନୀତି ଦୃଷ୍ଟିରୁ ଏଭଳି ଘଟଣା ଘଟୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଏ ଘଟଣାକୁ ନିନ୍ଦା କରିବେ କି?
କରୋନା ସମୟରେ ମୁଁ ରାଜନୀତି କରେ ନାହିଁ। ମୋର ଜୀବନ ଯାକ ଲୋକଙ୍କ ପାଇଁ। କରୋନାରେ ଗୋଟେ କରୋନା କେୟାର ସେଣ୍ଟର ଖୋଲାଯାଉ, ଏ କଥା ମୁଁ ଜିଲ୍ଲା ପ୍ରଶାସନକୁ ଅନେକ ବାର ଆଲୋଚନା କରିଛି। ତାଙ୍କର ପୋଷ୍ଟିଂ କଲା ପରେ ଜିଲ୍ଲାପାଳ ହିଁ ବିଧାୟକଙ୍କୁ କହିଥିଲେ ଯେ ମୁଁ ରହିପାରିବିନି, ଆସନ୍ତାକାଲି ସାଂସଦ ଆସିବେ, ଗଲେ କାଲି ନେଇଗଲେ ସାଂସଦ ଆସୁଛନ୍ତି, ଆପଣମାନେ କହିବେ। ଏ କଥାକୁ ଜାଣି ସାରିଲା ପରେ ବିଧାୟକଙ୍କର କୋଉ ଦୃଷ୍ଟିଭଙ୍ଗୀର ବିଚାର ଥିଲା କେଜାଣି, କି ପ୍ରକାର ରାଜନୀତି କରିବା ପାଇଁ ତାଙ୍କର ଆଗ୍ରହ ଅଛି ମୁଁ ଜାଣିନି। ତ ସେ କାର୍ଯ୍ୟକ୍ରମ କଲେ ଆଉ ସେଟା ପାଲଲହଡ଼ାବାସୀ ବିଚାର କରିବେ।
ଧନ୍ୟବାଦ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।